ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଯୋଉ ପିଲାମାନେ ଓଡ଼ିଶା ପୋଲିସର କନଷ୍ଟେବଲ ଏକ୍ସାମ ପାଇଁ ପ୍ରିପାରେସନ କରୁଛ, ସେମାନଙ୍କ ମୁଣ୍ଡ ଉପରେ ଗୋଟେ ଚଡକ ପଡିଛି regarding physical test. So physical test କେତେ ପିଲା ସିଲେକ୍ସନ ହେବେ, ଫିଜିକାଲ ଟେଷ୍ଟ କଣ କଣ କ୍ୱାଲିଫିକେସନ ବା ଏଲିଜିବିଲିଟି ଅଛି, ସେଇ ସବୁ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ ତମକୁ ଗୋଟେ ଓଭରଅଲ ଆଇଡିଆ ଦେଇ ଦଉଛି। ପ୍ରଥମେ ପିଲେ ତମର ରିଟେନ ଏକ୍ସାମିନେସନ ହବ। ପ୍ରଥମେ ତମର ରିଟେନ ଏକ୍ସାମିନେସନ ହବ, ହେଲା। ଆଉ ଏଥିରେ 100ଟା କ୍ୱେଶ୍ଚନ ରହିବ। Each question 1 mark, correct answer ପାଇଁ 1 ମାର୍କ ମିଳିବ ଆଉ ନେଗେଟିଭ ଆନ୍ସର ପାଇଁ 0.25 ତମର ଡିଡକ୍ଟ ହବ, ଠିକ ଅଛି? ରିଟେନ ଏକ୍ସାମିନେସନ ଯୋଉମାନେ କ୍ୱାଲିଫାଏ କରିବେ ଫିଜିକାଲ ଟେଷ୍ଟ ପାଇଁ, ତାର 5 ଟାଇମ୍ସ ସିଲେକ୍ଟ ହେବେ। କଣ? 5 ଟାଇମ୍ସ ରିଟେନ ଏକ୍ସାମିନେସନ ଯୋଉମାନେ କ୍ୱାଲିଫାଏ ହେଇଥିବେ, ତାର 5 ଟାଇମ୍ସ ପିଲା ଫିଜିକାଲ ଟେଷ୍ଟ ପାଇଁ ସିଲେକ୍ଟ ହେବେ। ଫିଜିକାଲ ଟେଷ୍ଟଟାକୁ ଆମେ ଅଫେନ୍ ଇଗ୍ନୋର କରିଦିଅନ୍ତି, ବଟ୍ ତମେ ରିଟେନ ଏକ୍ସାମିନେସନ ସହିତ ସାଇମଲଟେନିୟସଲି ତମକୁ ଫିଜିକାଲି ବି ଫିଟ୍ ହବାକୁ ପଡିବ। ଫିଜିକାଲ ଟେଷ୍ଟ ପାଇଁ ତମକୁ ନିଜକୁ ପ୍ରିପେୟାର କରିବାକୁ ପଡିବ, କାହିଁକିନା କିଛି କିଛି ଟେଷ୍ଟ ଅଛି ଯୋଉଟା ଓଭର the night ତମେ ଆଚିଭ କରିପାରିବ ନାହିଁ। ତା ପାଇଁ ରେଗୁଲାରଲି, କନସିଷ୍ଟେଣ୍ଟଲି ତମକୁ ଏଫର୍ଟ ପକେଇବାକୁ ପଡିବ, ଠିକ ଅଛି? ସୋ ଫିଜିକାଲ ଟେଷ୍ଟ ପିଲେ କଣ କଣ ତମ ପାଇଁ ଯାଉଛି, ମୁଁ ସେଟା କହିଦଉଛି ତମମାନଙ୍କୁ। ଓକେ, ସୋ ଫିଜିକାଲ ଟେଷ୍ଟ ପାଇଁ ଏଟା କିଛିଟା କ୍ରାଇଟେରିଆ ଅଛି। ହାଇଟ୍ ଆଉ ୱେଟ୍ ଆଉ ଚେଷ୍ଟ ସାଇଜ ର କିଛିଟା କ୍ରାଇଟେରିଆ ଅଛି। ମନେ ରଖ, mind you, only men can apply for this post, ହେଲା। ଯଦି ବି ଫିମେଲ ଗୋଟେ ଫର୍ମ ଫିଲ୍ଅପ୍ କରୁଛି, ତା ଫର୍ମ ଏମିତି ବି ଡିସ୍କ୍ୱାଲିଫାଏ ହେଇଯିବ। ଅନରିଜର୍ଭ ପିଲାମାନଙ୍କ ପାଇଁ, SEBC unreserved ପିଲାମାନଙ୍କ ପାଇଁ height is minimum 168 centimeter, minimum 168 centimeter ହେଇଥିବା ଦରକାର and weight minimum 55 kgs ହେଇଥିବା ଦରକାର। ଆଉ ସେଡ୍ୟୁଲ କାଷ୍ଟ ଆଉ ସେଡ୍ୟୁଲ ଟ୍ରାଇବ ର ପିଲାମାନଙ୍କ ପାଇଁ ମିନିମମ୍ 163 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଆଉ ୱେଟ୍ ମିନିମମ୍ 50 କେଜି ହେଇଥିବା ଦରକାର। ଚେଷ୍ଟ ସାଇଜ ଯଦି କହିବି, ଦେଖ, ଗୋଟେ ହଉଛି ଏକ୍ସପାଣ୍ଡେଡ, ଗୋଟେ ହଉଛି ଅନଏକ୍ସପାଣ୍ଡେଡ। ଏବେ ଯଦି ମୁଁ ଏମିତି ନର୍ମାଲି ଠିଆ ହେଇଛି, this is unexpanded. ଯଦି I ଚେଷ୍ଟ କୁ ଏକ୍ସପାଣ୍ଡ କରିବି, this is expanded form, ହେଲା। ସୋ ଅନଏକ୍ସପାଣ୍ଡେଡ ରେ ଅନରିଜର୍ଭ କ୍ୟାଣ୍ଡିଡେଟ ମାନଙ୍କ ପାଇଁ ମିନିମମ୍ 79 ସେଣ୍ଟିମିଟର ହେଇଥିବା ଦରକାର ଆଉ ଏକ୍ସପାଣ୍ଡ କରିବା ପରେ ଏଇଟା 84 ସେଣ୍ଟିମିଟର ହଉଥିବା ଦରକାର। ଆଉ ସେଡ୍ୟୁଲ କାଷ୍ଟ ଆଉ ସେଡ୍ୟୁଲ ଟ୍ରାଇବ ପିଲାମାନଙ୍କ ପାଇଁ ଅନଏକ୍ସପାଣ୍ଡେଡ ରେ 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ ରେ 81 ସେଣ୍ଟିମିଟର ହଉଥିବା ଦରକାର। ସୋ ନେକ୍ସଟ ପିଲେ, ତମମାନଙ୍କର କଣ କଣ ଟେଷ୍ଟ ହଉଛି ଆ ଭିତରେ, I just show you. So physical efficiency test ଯୋଉଟା ଅଛି, ଯୋଉଟା କି PET ତମର, ସେଇଥିରେ ଯାଉଛି ରନିଂ ଫର 1.6 କିଲୋମିଟର୍ସ, ଠିକ ଅଛି? ରନିଂ ଫର 1.6 କିଲୋମିଟର୍ସ କଣ ଲେଖା ହେଇଛି? Candidates who cover the distance of 1.6 kilometers in 6 minutes. 6 minute ଭିତରେ ତମକୁ 1.6 କିଲୋମିଟର ଦୌଡ଼ିବାର ଅଛି। ଯିଏ କଭର କରିଦଉଛି, ତାକୁ କ୍ୱାଲିଫାଇଡ ଡିକ୍ଲେୟାର କରାଯିବ। ଓକେ, ବ୍ରଡ ଜମ୍ପ ତମର ରହୁଛି, କ୍ୱାଲିଫାଇଂ ଲେନ୍ଥ ହଉଛି 4 ମିଟର୍ସ। ତିନିଟା ଆଟେମ୍ପ୍ଟ ତମକୁ ପିଲା ପ୍ରୋଭାଇଡ କରାଯିବ। Three attempts will be given ଆଉ ଥ୍ରୀ ଆଟେମ୍ପ୍ଟ ପରେ ତମକୁ ଡିସ୍କ୍ୱାଲିଫାଇ ହେଇଯିବ, ଯଦି ତମେ 4 ମିଟର୍ସ ବ୍ରଡ ଜମ୍ପ ରେ କରିପାରୁନାହଁ। ହାଇ ଜମ୍ପ ପିଲେ ସେମିତି ତମମାନଙ୍କର ଅଛି। ହାଇ ଜମ୍ପ ତମର କ୍ୱାଲିଫାଇଂ ହଉଛି 1.38 meters, minimum 1.38 meters high jump ରହୁଛି। ଆଣ୍ଡ ଏଗେନ୍ ତମକୁ ତିନିଟା ଆଟେମ୍ପ୍ଟ ଏଇଠି ମିଳିବ। ଯଦି ତିନିଟା ଆଟେମ୍ପ୍ଟ ରେ କ୍ଲିୟର କରୁନ, ତମକୁ ଡିସ୍କ୍ୱାଲିଫାଇ କରାହେଇଯିବ। So these are the physical efficiency test ଯୋଉଟା ତମର କନଷ୍ଟେବଲ ଏକ୍ସାମ ପାଇଁ ବହୁତ ବହୁତ ନେସେସରି। ଆଜିଠୁ ହିଁ ରନିଂ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଦିଅ। ରିଟେନ ଏକ୍ସାମ ସହିତ ସାଇମଲଟେନିୟସଲି ଫିଜିକାଲ ଟେଷ୍ଟ ପାଇଁ ମଧ୍ୟ ନିଜକୁ ପ୍ରିପେୟାର କର। ଯଦି ଆଜିଠୁ ପ୍ରିପେୟାର କରିବନି, ନିଶ୍ଚିତ କୋଉଠି ନା କୋଉଠି ମାଡ଼ ଖାଇଯିବ। ଆଣ୍ଡ ଏଗେନ୍ ମୁଁ କହି ରଖୁଛି, ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ସାମ ପାଇଁ କୋର୍ସ ଲଞ୍ଚ ହେଇସାରିଛି। ଡିଟେଲ ଭିଡିଓର ଲିଙ୍କ ଡେସ୍କ୍ରିପସନରେ ପ୍ରୋଭାଇଡ କରାହେଇଯିବ, ଯାଇକି ଚେକ୍ ଆଉଟ୍ କର ଆଉ ଜାଣ କଣ କଣ ଅଛି ସେ କୋର୍ସ ପ୍ୟାକେଜ, କଣ କଣ ତମକୁ ପ୍ରୋଭାଇଡ କରାଯାଉଛି। Thank you so much. Jay Jagannath.